ଆଜି ଆସିଥିଲା ପୋହଳା ମାଛ। ଇଏ ଯାଇଥିଲେ ବିଲକୁ, ପୋଖରୀରେ ମାଛ ଧରା ହେଉଥିଲା। ଘିତି ଆସିଲେ ଘରକୁ ପୋହଳା ମାଛ। ଦେଖନ୍ତୁ, ମୁଁ ମାଛ ବାଛୁଛି, ଏପଟେ ବି ମୋ ଶାଶୁ ବାଛୁଛନ୍ତି। ପିଲାମାନେ ଠିଆ ହେଇକି ଦେଖୁଛନ୍ତି ମାମା ମାଛ ବାଛୁଛନ୍ତି। ଦେଖନ୍ତୁ, ପୋହଳା ମାଛ ମୁଁ ଏବେ କାଟୁଛି। ତାକୁ ଭଲ ଭାବରେ କାଟି କୁଟିକି ଏବେ ଧୋଇକି ଘିତି ଆସିଲେ, ହଳଦୀ ଲୁଣ ଗୋଳା ହେଲା। ତାପରେ ଏବେ କଢ଼େଇରେ ତେଲ ପକାଇ ସାରିଲିଣି। ଏବେ ତେଲ ତାତିଗଲା, ମାଛକୁ ପକାଇଦେଲି। ମାଛ ଭଜା ସରିଲା ପରେ ଏବେ ଦେଖନ୍ତୁ, ମାଛ ପୁରା ଭାଜି ହେଇଯାଇଛି, ପୁରା ଲାଲ କରିକି ମୁଁ ଭାଜି ଦେଇଛି। ଆକୁ ଏବେ ରାନ୍ଧିବି ସୋରିଷ ମସଲା ଦେଇକି, ଅଦା ରସୁଣ ବଟା ଦେଇକି, ସୋରିଷ ମସଲା ଦେଇକି ଆକୁ ଭଲ ଭାବରେ ରାନ୍ଧିବି। କଞ୍ଚା ଲଙ୍କା, ଟମାଟର ସବୁ ପକାଇଦେଲି ତେଲରେ। ଦେଖନ୍ତୁ, ଟମାଟର କେତେ ଲାଲ ହେଲା। ତାପରେ ମସଲା ଦେଇଦେଲି, ଅଦା ରସୁଣ ସବୁ ବଟା ହେଇଥିବା ସବୁ ଦେଇଦେଲି। ତାକୁ କିଛି ସମୟ ଭଲ ଭାବରେ କଷିଦେଲା ପରେ ସାରୁ ଆଳୁ ପକାଇକି ତାକୁ ପୋହଳା ମାଛ ରାନ୍ଧିବି। ଆଜି ତରକାରୀ ମୁଁ କରିବି। ଯେଉଁମାନେ ବି ପୋହଳା ମାଛ ସାରୁ ଆଳୁ ପକାଇକି କରନ୍ତି, କମେଣ୍ଟ ବକ୍ସରେ ୟେସ୍ ଲେଖିବେ ଆଉ ଭିଡ଼ିଓ ଗୋଟେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଦେଖନ୍ତୁ, ଏବେ ତରକାରୀ ମୁଁ ପାଣି ଦେଇଦେଲି। କିଛି ସମୟ ଫୁଟି ସାରିଲା ପରେ ତାକୁ ସୋରିଷ ମୁଁ ବାଟିକି ତା ଦେହରେ ଦେବି। ସୋରିଷ ମସଲା ଦେଲେ ପଛରେ ଭଲ ଲାଗେ। ମୁଁ ଏବେ ସୋରିଷ ବାଟୁଛି। ସୋରିଷ ବାଟି ସାରିକି ତା ଦେହରେ ଦେଇଦେବି। ତରକାରୀରେ ଫୁଟିଲେ ଦେଇଦେବି। ଶିଳ ବଟା ମସଲାଟା ଭଲ ଲାଗେ। ଗ୍ରାଇଣ୍ଡର ଅପେକ୍ଷା ଶିଳରେ ବାଟି କରନ୍ତୁ, ଦେଖିବେ ବଢ଼ିଆ ଲାଗିବ, ତା ଟେଷ୍ଟ ଅଲଗା। ଦେଖନ୍ତୁ, ଏବେ ଆକୁ ଛାଣିଦେବି। ସୋରିଷର ଯେଉଁ ଗର୍ଦା ଗୁରା ରହିଯିବ ଆଧାରେ, ସୋରିଷର ପାଣି ଅଂଶଟା ଦେଇଦେଲେ ଭଲ ଲାଗିବ। ବଟା ହେଇଥିବା ସୋରିଷକୁ ମୁଁ ଏବେ ଦେଇଦେଲି ତା ଦେହରେ। ଦେଖନ୍ତୁ, ଇଏ କିଛି ସମୟ ଫୁଟିଗଲା ପରେ ତାପରେ ମାଛ ପକାଇଦେବା। ଆଉ ସୋରିଷ ମସଲା ଦେଇଦେଲି। ପୁରା ତରକାରୀ ଫୁଟିଗଲା, ତା ଦେହରେ ମାଛ ମୁଁ ପକାଇଦେଲି।
ଯେଉଁମାନେ ପୋହଳା ମାଛ ଖାଇବାକୁ ଭଲ ପାଆନ୍ତି, ଗୋଟେ ଲାଇକ୍ ନିଶ୍ଚୟ କରିବେ। ଦେଖନ୍ତୁ, ଏବେ ତରକାରୀ ରେଡ଼ି ହେଇଗଲା, ପୋହଳା ମାଛ ତରକାରୀ, ପୁରା ଓଡ଼ିଆ ଖାଇବା ଆମର। ଯେଉଁମାନଙ୍କୁ ଭଲ ଲାଗେ, ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ।